ହେଲେ ପ୍ରେମିକା ହେଇପାରିଲି। ବାହା ହେଲି, ହେଲେ ସ୍ତ୍ରୀ ହେଇପାରିଲିନି। ମୋ ଭାଇଟା କ'ଣ ଗୋଟେ ଭୁଲ କରିଦେଇଥିଲା ଯେ ଆପଣ ମୋ ଶ୍ୱଶୁର ହେଇବି ଥରୁଟିଏ ଥରୁଟିଏ ବି ମୋ ହାତରୁ ପାଣି ଟୋପାଏ ଛୁଇଁଲେନି। ଆପଣଙ୍କ ପୁଅ ତ ମୋତେ ପ୍ରତିଶ୍ରୁତି ନେବା ପାଇଁ ଭଲ ପାଇଥିଲେ।
ପାଣି ଟିକେ ପିଇବାକୁ ତାକୁ।
ସ୍ତ୍ରୀ ହେଇ ସ୍ୱାମୀର ସେବା କରିବା, ବୋହୂ ହେଇ ଶ୍ୱଶୁରର ପାଦ ଛୁଇଁବା, ସେସବୁ ମୋ ଭାଗ୍ୟରେ ଜୁଟିଲାନି। ଡିଏସ୍ପିଙ୍କ ପାଖରେ ସହିଗଲେ ଯଦି ଆପଣମାନଙ୍କର 5 କୋଟି ଟଙ୍କା ବଞ୍ଚିଯିବ, ଭାବିନେବି ବୋହୂ ହିସାବରେ ଏଇ ଘର ପାଇଁ ମୁଁ କିଛି କରିପାରିଛି।
ଇସ୍, ଏତେ କାଇଦାରେ ତମେ କଥା ଶିଖିଛ ନା, ମୋ ପ୍ରେସର ପଡି ଯାଇଥିଲା। ଯିବଟି ହବ, ଆଜି ଯିବ, ଆଜି ଆସିବ। ସେଠି କଣ ରହୁଛ କି ନା କଣ କଣ କହୁଥିଲ? ମୋ ଦ୍ୱାରା କାମ ମେଣ୍ଟିବ ଆଉ ଡେରି କର ନା, ଯା ଶୀଘ୍ର ବାହାରି
ଗଲୁ, ବାହାରି ପଡିଲୁ, ଗଲୁ। ପୁଣି କଣ ହେଲା?
ଡିଏସ୍ପି ବାବୁଙ୍କର ତ ଝିଅ ଦରକାର। ମୁଁ ତ ଝିଅ ନୁହେଁ, ବୋହୂଟେ।
ଗୋଟେ କାମ କରିବ, ଏ ଶାଢୀଟାକୁ ଚେଞ୍ଜ କରି ଗୋଟେ ଜିନ୍ସ ପିନ୍ଧିଦବ ଆଉ କଣ?
ଆମ ଶଙ୍ଖା ସିନ୍ଦୁର?
ତୋର ଶଙ୍ଖା ମୁଣ୍ଡରୁ ସିନ୍ଦୁର ଓହ୍ଲେଇ ଦବ। କଣ କାଇଁ? କଣ କାଇଁ?
ନାଇଁ କଣ?
ହାତରେ ଶଙ୍ଖା, ମୁଣ୍ଡରେ ସିନ୍ଦୁର ଦେଖିଲେ ସେ ଡିଏସପି ଯୋଉ ଭଳିଆ ଲୋକ, ତୁମକୁ ଗେଟ୍ ପାଖରୁ ବିଦା କରିଦବ। ସେ ବାରମ୍ବାର କହିଛି, ତାର ବୋହୂ ଦରକାର ନୁହଁ, ଝିଅ ଦରକାର, ଝିଅ।
ବାସ୍।
ଦେହଦାନ କଲେ ମୋର ପାପ ହବ, ଶଙ୍ଖା ସିନ୍ଦୁର ମୋ ଓହ୍ଲେଇଲେ ତମର କ୍ଷତି ହବ। ହେ ହେ ମଞ୍ଜିତ।
କଣ?
ବରଂ ଭଲ ହବ ଏଇ ଶଙ୍ଖା ସିନ୍ଦୁର ତମେ ଓହ୍ଲେଇ ଦିଅ। ଆସୁନ, ଆସ, ଲେଟ୍ ହଉଛି ପରା। ଲେଟ୍ ଡିଏସ୍ପି ରାଗିବେ, ଡିଏସ୍ପି ରାଗିଲେ ତମର 5 କୋଟି ଟଙ୍କା ପାଣିରେ ପଡିଯିବ। ଆସ, ଏଇ ଶଙ୍ଖା ସିନ୍ଦୁର ତମେ ଓହ୍ଲେଇ ଦିଅ।
ଡିଏସପି ରାଗିବେ, ଡିଏସପି ରାଗିଲେ ମୋର 5 କୋଟି ଟଙ୍କା ଲସ୍ ହେଇଯିବ, ମୁଁ ବର୍ବାଦ ହେଇଯିବି, ଦାଣ୍ଡ ଭିକାରୀ।
ମଥାରେ ସିନ୍ଦୁର ରହିଗଲା ପରା।
ଆହୁରି ସିନ୍ଦୁର ପରା ଅଛି।
ତମେ କାହିଁକି ଏକା ପାପ କରିବ?
ଆଉ?
ଅଧେ ପାପ ତମର, ଅଧେ ପାପ ମୋର।
କାହିଁକି?
ମୁଁ ପରା ତମ ଅର୍ଦ୍ଧାଙ୍ଗିନୀ। ଏଇ ସିନ୍ଦୁରକୁ ମୁଁ ଲିଭେଇ ଦଉଛି।
ହଉ ଯା, ଘର ଭିତରେ ଯାଇକି ଶୀଘ୍ର ବାହାରିକି ଯା। ଓଦା ବଳି ପକେଇଲା ନା ବଳି ପଇସା।
ଓହୋ, ଗୋଟେ ଟେନସନ।
କଣ ଗଲା?
ହେଇକି ବୁଝ ଏ ଯୋଉଠି ବୁଝୁଛି ବୁଝୁ, କାଲି ତୋ ପାଇଁ 15ଟା ଟି ସାର୍ଟ କିଣିଦେବି, ଜମା ବ୍ୟସ୍ତ ନାହିଁ। ଶୁଣ ଏଠା, ଶୁଣ। ମୁଁ ଗୋଟେ ଜରୁରୀ କାମରେ ଟିକେ ବାହାରକୁ ଯାଉଛି।
ହଁ।
ତୁ ଗୋଟେ କାମ କରିବୁ।
କୋଉ କାମ?
ତାକୁ ଡ୍ରାଇଭର ସାଙ୍ଗରେ ପଠେଇବୁନି।
ଆଉ?
ତୁ ନିଜେ ନେଇ ଡିଏସପି ପାଖରେ ଛାଡ଼ି ଦେଇ ଆସିବୁ।
ଛାଡ଼ି ଦେଇସିବ?
ଡିଏସପି ଜାଣିବ ଯେ ମୁଁ ତାକୁ ତୋ ସାଙ୍ଗରେ
କଣ? ନା। ମିଠି ଉପରେ ମୁଁ ଅନେକ ଅତ୍ୟାଚାର କରିଛି। ଦିନ ଦିନ ରାତି ରାତି ମଦ ପିଇ ବିଥା ଗୋଇଠା ଅନେକ ମାରିଛି। ହେଲେ ଆଜି ମତେ ଏମିତି କାହିଁକି ଲାଗୁଛି, ମୁଁ କିଛି ବୁଝିପାରୁନି। କାହିଁକି ମତେ ଏମିତି ଲାଗୁଛି? ମୁଁ ନାଇଁ, ମୋ ନାଁ ମଞ୍ଜିତ ପ୍ୟାରେ। ମୁଁ ଯାହା କରେ ସବୁ ରୀତିରେ।
Very good. ମିଠି ବେଶ୍ୟା ହେବା ଦରକାର। ମିଠି ବେଶ୍ୟା ହେଲେ ତା ପାଇଁ ଘରର ଏରୁଣ୍ଡି ବନ୍ଧ ଡେଇଁବା ମନା। ମିଠି ଆଉଟ୍, ମେହେନ୍ଦି ଏଣ୍ଟ୍ରି।
ଏ ମିଠି ବେଶ୍ୟା, ତୁ ସତୀ ଫରୁଆ।
ତମେ ଜାଣିନ?
ଜାଣିଛି। ସେ ଯୋଉ ବଙ୍ଗାଳୀ ମିସ୍ତ୍ରୀ, ପକା ମିସ୍ତ୍ରୀ, ସେ ଅଛନ୍ତି ନା ପଳେଇଲେ?
ହେ, ସେ ଗଲେଣି।
ଆଉ ତାଙ୍କର ପ୍ଲାଷ୍ଟର ସରିଗଲା, ପଳେଇଥିବ। ଆଉ ପୁଣି ଆସିଛୁ କୁଆଡ଼େ?
ଖାଲି ଖାଲି ଆସିନି।
ଆଉ କଣ ନେଇକି ଆଇଛୁ?
ଆସିଲା ବେଳେ ସାଥିରେ ଓକିଲ ଠାରୁ କୋର୍ଟ ପେପର ନେଇ ଆସିଛି।
Court paper?
ହୁଁ।
ବସ୍, ସେଇଟା କଣ ହବ?
ଆମ ଦି ଜଣଙ୍କର କୋର୍ଟ ମ୍ୟାରେଜ ପେପର। ମୁଁ ସାଇନ୍ କରିଦେଇଛି, ତମ ଜାଗାରେ ତମେ ସାଇନ୍ କରିଦିଅ। ଏଇ ନିଅ।
ସେଠୁ ସାଇନ୍ କରିକି ଆସିଛୁ? ଖାଇଲା ବେଳକୁ ଆନ୍ଧ୍ର, ବିହାର, ବେଙ୍ଗଲ ସମସ୍ତେ ଖାଇଲେ, ଝୁଲିବୁ ଓଡ଼ିଶା ବେକରେ। ଆମର ତ ଧର୍ମ ନିରପେକ୍ଷ ରାଷ୍ଟ୍ର, ସବୁ ସମାନ। ଆଉ ଆଣିଛୁ କୋର୍ଟ ପେପର, ମତେ ବାହା।
ହଁ।
ମୋ ନାଁ ମଞ୍ଜିତ ପ୍ୟାରେ। ମୁଁ ଯାହା କରେ ସବୁ ରୀତି ନୀତିରେ। ତୁ କେମିତି ଭାବିଲୁ ତୋ ଭଳି ଗୋଟେ ଥାର୍ଡ ଗ୍ରେଡ ଝିଅକୁ ମୁଁ ପୁଣି ମୋ ସ୍ତ୍ରୀର ଅଧିକାର ଦେବି?
ଠିକ ଯେମିତି ପ୍ରେମ କରୁଥିଲ, ଓଏ ନଉଥିଲ, ଗୋଟାଏ ପେଗ ନେଲା ପରେ କହୁଥିଲ, ମେହେନ୍ଦି ତମେ ଐଶ୍ୱର୍ଯ୍ୟାଠୁ ସୁନ୍ଦର, ବମ୍ବେ ଇଣ୍ଡଷ୍ଟ୍ରି ତମେ ମୋ ଭିତରେ ଦେଖୁଥିଲ।
ଏଟା ମଦ ନିଶାରେ କହିଛି।
କଣ?
ମଦ ନିଶାରେ।
ନିଶାରେ?
ଆଉ ସେ ଝିଅ ଛୁଆଟା କାଳି ହଉ କି ଦାନ୍ତୁଳି ହଉ, ତାକୁ ଯଦି ସୁନ୍ଦରୀ ନ କହିବୁ, ସେ କଣ ସେ କେବଳ ଝିଅ ପିଲାମାନଙ୍କୁ ଦୁର୍ବଳ କରିବା ପାଇଁ ସେମାନଙ୍କୁ ସୁନ୍ଦରୀ କହିବାଟା, ସେଟା ମୋ ଫର୍ମୁଲା।
ତମ ଫର୍ମୁଲାଟା ତମେ ଆପ୍ଲାଏ କରିଦେଇଛ। ଏବେ
ଘୋଡ଼ା ଭଳିଆ ହଉଛି।
ମୋ ଫର୍ମୁଲାଟା ଦେଖ।
କେତେ ପେପର କୋଉଠୁ ଆଣୁଛୁ କି?
ଏଇଟା ମୋ ଦ୍ୱାରା ଲିଖିତ ଗୋଟେ ଏଫଆଇଆର କପି। ଏବେ ପୋଲିସ ଷ୍ଟେସନ ଯିବି। ମତେ ବିବାହର ପ୍ରଲୋଭନ ଦେଖାଇ ମୋ ସହିତ ଶାରୀରିକ ସମ୍ପର୍କ ରଖି ମତେ ଗର୍ଭବତୀ କରି ବିବାହ କରିବାକୁ ମନା କରୁଛ ବୋଲି ମୁଁ ତମ ନାଁରେ ଏଫଆଇଆର ଦେବି।
ମୋ ନାଁରେ ଥାନାରେ ଏଫଆଇଆର ଦେବୁ?
ଅପେକ୍ଷା କର, ଘର ସାମ୍ନାରେ ପୋଲିସ ପିସିଆର ପହଞ୍ଚିଗଲେ କୋଉଟା ସତ କୋଉଟା ମିଛ ଜାଣିପାରିବୁ।
ମୋ ନାଁ ମଞ୍ଜିତ ପ୍ୟାରେ। ମୁଁ ଯାହା କରେ ସବୁ ରୀତି। ମୁଳୁ ମାଇଲେ ଯିବ ସରି, ତୋ ସାଙ୍ଗେ କିମ୍ପା କରି।
ସେଦିନ କହିଥିଲି ମୁଁ ତୋ ସ୍ତ୍ରୀ ମିଠି ନୁହେଁ।
ମିଠି ନୁହଁ? କଣ ମତେ ପୋଲିସ ପିସିଆର ଦେଖାଉଛୁ? ଏ ଅଛି। ଇଏ ବେଶୁଆ! ଥମ! ତୋ ଚିତ୍ରଗୁପ୍ତ କାଇଁ? ଯମ, ଯମ, ତୁମ ଡ୍ରାଇଭର ଯିବେ। ଶଳା ଡ୍ରାଇଭର ଏଇ ମାଲିକକୁ ମାରୁଛୁ? ଏଇଟା ଏତେ ବେଇମାନଟା ଶଳା।
ଆଉ ତୁ କେତେ ଝିଅକୁ ବିବାହ କରିବାକୁ ପ୍ରସ୍ତାବ ଦେଇ ସେମାନଙ୍କୁ ପ୍ରତାରଣା କରିବା କଣ ଇମାନଦାର କାମ? ତୋର ପାଇଁ କେତେ ଝିଅ ଜୀବନ ହତ୍ୟା, ଆତ୍ମହତ୍ୟା କରୁଛନ୍ତି। ତୋର ପାଇଁ କେତେ ଝିଅ ଦେହ ଦେବୀ ସଜିଛନ୍ତି। ତୁ କଣ ସତ୍ୟବାନ?
କାଇଁ, ତୁ ଶଳାଟି କଣ ଦେବଦାସ? ମୋ ପାଇଁ ଝିଅ ମରୁଛନ୍ତି, ମୋ ପାଇଁ ଝିଅ ମରୁଛନ୍ତି, ସେ ହିସାବ ରଖୁଛୁ? ଯାହା ପାଇଁ ଠେଙ୍ଗା ଧରିଛୁ ତା ହିସାବ ରଖୁଛୁ?
ହଁ।
ହୁଁ, ଖାତା ପୁରିଯିବ। ହୁଁ, ଓଡ଼ିଶା ନୁହଁ, ଓଡ଼ିଶା ନୁହଁ, ଆନ୍ଧ୍ର। ଆନ୍ଧ୍ର, ଆନ୍ଧ୍ରରେ ଚାରିଟା ଘର ଭାଙ୍ଗି ଦେଇଛି। ଏ ଯୋଉ ବଙ୍ଗାଳୀ ମିସ୍ତ୍ରୀ, ପକା ମିସ୍ତ୍ରୀ ଭାଇ, ଡେଲି ଖଟିବେ, ସନ୍ଧ୍ୟା ବେଳକୁ ସବୁ ମଜୁରୀ ୟାର। ଦେଖୁଛୁ ସିନା ଆନ୍ଧ୍ରା ଟ୍ରକ, ଏଠି ଅନେଇଲୁ, ଡାଲା ଫାଙ୍କା। ମୁଁ କଣ ତୋ ମନ କଥା ବୁଝିପାରିଲି? ତୁ କାହିଁ ସେମିତି ହଉଛୁ? ଖାଲି ମୋ ସାଥିରେ ଗାଡି ଚଲେଇକି ଯାଇକି ତୁ ଦେଖି ଦେଖିକି ବାୟା। ହେଲା, ତୁ ଯଦି ମନ ଖୋଲି କହିଲୁଣି, ଆଉ ତୋ ପାଇଁ ସେମିତି ମୁଁ ଫ୍ରେଶ ମାଲ ଠିକ କରିଦେବି। ଆଉ ତୁ ମୋ ଡ୍ରାଇଭର ବି, ମୁଁ ତୋ କଥା ବୁଝିବିନି ନା? ମୁଁ ତୋର କେବେ କିଛି କ୍ଷତି କରିଛି କି? କିଛି ତ କ୍ଷତି କରିନି। ଆଉ ତୋର କାହିଁ ଫାଟୁଛି ବେ?
ତୋ ପାଇଁ ଆତ୍ମହତ୍ୟା କରିଥିବା ଝିଅମାନଙ୍କ ଭିତରୁ ଜଣେ ଥିଲା ପ୍ରିୟା ପ୍ରଧାନ।
ପ୍ରିୟା ନା ପ୍ରିୟା?
ପ୍ରିୟା, ପ୍ରିୟା, ପ୍ରିୟା ପ୍ରଧାନ।
ପ୍ରିୟା ପ୍ରଧାନ।
ୟାସ୍।
ୟସ୍, ପ୍ରିୟା ପ୍ରଧାନ, ପ୍ରିୟା।
ହଁ, ଜମା ମନେ ପଡୁନଥିବ।
ଚୁପ୍। ଆ କମ୍ପ୍ୟୁଟର ବ୍ରେନ୍, 1200 କେତେ ଝିଅ ଲୋଡ ହେଇକି ରହିଛନ୍ତି।
ମନେ ଅଛି।
ବିଶ୍ୱାସ କର, ଠେଙ୍ଗାଟାକୁ ଦେଖିକି ଭାଇରସ ପଶିଗଲା।
ଓହୋ।
ଆଉ ପ୍ରିୟା ପରିଡ଼ା, ପ୍ରିୟା ପଟ୍ଟନାୟକ, ପ୍ରିୟା ସ୍ୱାଇଁ, ପ୍ରିୟା ପ୍ରଧାନ ମନେ ପଡ଼ିଗଲା ତ? 303 ନମ୍ବର।
ଆଉ ମୁଁ କେତେ?
502।
ହଁ।
502। ପ୍ରିୟା ପ୍ରଧାନ ତ? ଓ ହୋ ହୋ, ସେଇ ଯୋଉ ଇଏ ଆମର ସେ ଯୋଉ ଅନୁଗୁଳ ଟୁକୁଡ଼ା ଝିଅ।
ସିଏ ହଉଛି ମୋ ସାନ ଭଉଣୀ। ତୋର ପାଇଁ ମୋ ଭଉଣୀ ଆତ୍ମହତ୍ୟା କରୁଛି। ତୋ ଘରେ ସେ, ମୁଁ ତୋତେ ଆଜି ଛାଡ଼ିବିନି। ଆଜି ତୋତେ ନା ଭଲ ହବନି।
ମାର ମନୋଜ! ଜୀବନ ଶେଷ କରିଦିଅ, ମାରିଦିଅ ଏଟାକୁ। ମଞ୍ଜିତ, ମତେ ଛାଡ଼ ତାକୁ।
ନା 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 ନା, ତା ପୂର୍ବ ଡାଇଲଗଟା କହ।
ମଞ୍ଜିତ।
ତା ପୂର୍ବ ଡାଇଲଗଟା କହ ବା।
ମଞ୍ଜିତ, ଛାଡ଼ ତାକୁ।
କଣ କହୁଥିଲୁ? ମଞ୍ଜା ମାରିଦିଅ।
ମଞ୍ଜିତ, ଛାଡ଼। ମଞ୍ଜିତ।
ତୁ ଶଳାଟି କାହିଁକି ଏମିତି ହଉଛୁ କିରେ?
ମଞ୍ଜିତ, ଛାଡ଼ ତାକୁ।
ମୋ ଡ୍ରାଇଭର ହେଇକି ମତେ ମାରିବା ପାଇଁ। ଶଳା ଆଙ୍ଗୁଳି ଦେଖାଉଛୁ।
ମାରିଦେବି ଏଟାକୁ। ଦେଖ ପାପି, ଯୋଉ ନାରୀ ଶଯ୍ୟା ସଙ୍ଗିନୀ ହେଇପାରେ, ସେ କେମିତି ଦୁର୍ଗା ହେଇପାରନ୍ତି? ମାରିଦେବି ମୁଁ। ପ୍ରତୀକ, ଛାଡ଼ିଦିଅ ତାକୁ। ଏଇଟା ଗୋଟେ ରାକ୍ଷସ। ଛାଡ଼ ମତେ। ମତେ ଦେଖ, ମତେ ସ୍ତ୍ରୀ ହେଇନାହିଁ। ମୁଁ ଏବେ ଏଠୁ ଚାଲିଯିବି। ଆଜିଠାରୁ ମୋ ସ୍ୱାମୀ ତମର। ରହିବ କୋଉଠି?
ଆଉ କଥା ଶୁଣି ହବନି। ଏଇଟାକୁ ଜୀବନରୁ ଶେଷ କରିଦେ। ଏଇ, ଏଇ କଣ ମାଲି? ଚାଲ, ଆମେ ଏ ସହର ଛାଡ଼ି ଚାଲିଯିବା। ତମେ ଏଠି ମତେ କ୍ଷମା କରିଦେବ ଟିକେ। ଚାଲ, ମୁଁ ତୁମକୁ ମେଡିକାଲ ଯିବି। ଆସ, ଆସ ମୋ ସହିତ।
ମୁଁ ତମକୁ ମେଡିକାଲ ନେଇଯିବି। କିଛି ହବନି।